ପ୍ରଥମ ଥରର ବିଧାୟିକା ବିଧାନସଭାରେ ସର୍ବକନିଷ୍ଠ, ହେଲେ ଆରମ୍ଭରୁ ମାରୁଛନ୍ତି ଛକା ଚୌକା। ଲୋକଙ୍କ ପାଇଁ ଭଲ କାମ କରି ଲାଇମଲାଇଟକୁ ଆସୁଛନ୍ତି। ବିରୋଧୀଙ୍କୁ ଶାଣିତ ସ୍ୱରରେ ଟାର୍ଗେଟ କରୁଛନ୍ତି। ବାଘର ଝିଅ ବାଘୁଣୀ ହୋଇ ସାଜୁଛନ୍ତି ଉଦାହରଣ।
ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏହିସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି।
ବର୍ଷ 2025ର ଅନନ୍ୟ ରାଜନେତାଙ୍କ ମଧ୍ୟରେ ଚର୍ଚ୍ଚିତ ଚେହେରା ରହିଥିଲେ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର। ପ୍ରଥମ ଥର ନିର୍ବାଚିତ ହୋଇ ବିଧାନସଭାର ସଦସ୍ୟ ହୋଇଥିଲେ ଉପାସନା। ଦିବଂଗତ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଓରଫ ଲୁଲୁ ମହାପାତ୍ରଙ୍କର ସୁକନ୍ୟା ହେଉଛନ୍ତି ଉପାସନା। ଓଡ଼ିଶାରେ ଲୁଲୁ ମହାପାତ୍ରଙ୍କ ପାଇଁ ଲୋକଙ୍କ ମନରେ ଥିବା ଭଲ ପାଇବା ଆଜି ବି ଉଜ୍ଜୀବିତ ରହିଛି ଏବଂ ତାଙ୍କରି ନୀତି ଆଦର୍ଶକୁ ନେଇ ଆଗେଇ ଚାଲିଛନ୍ତି ଉପାସନା। ବିଧାନସଭାରେ ସର୍ବକନିଷ୍ଠ ସଦସ୍ୟ ଭାବେ ଉଭୟ ଗୃହ ଭିତରେ ଓ ବାହାରେ ଅନେକ ପ୍ରସଙ୍ଗରେ ପ୍ରଶ୍ନ କରି ନିଜ ସହଭାଗିତା ଦର୍ଶାଇଛନ୍ତି। ଶାସକ ଦଳର ସଦସ୍ୟ ଭାବେ ନିଜ ନିର୍ବାଚନ ମଣ୍ଡଳୀର ଅନେକ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବାକୁ ଉଦ୍ୟମରତ ରହିଛନ୍ତି ଉପାସନା। କିନ୍ତୁ ବୟସରେ ସାନ ହୋଇଥିବାରୁ ବିରୋଧୀ ଦଳର ପୁରୁଖା ନେତା ଏସବୁକୁ ସହି ନପାରି ଭିନ୍ନ ଭିନ୍ନ ଉପାୟରେ ଉପାସନାଙ୍କ ବାଟ ଓଗାଳି ପ୍ରକଳ୍ପ ରୋକିବାରେ ଚେଷ୍ଟା କରୁଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ବ୍ରହ୍ମଗିରିରେ ଅଧାରେ ପଡ଼ିଥିବା କେନାଲ କାମ। ସରକାରୀ ଅଧିକାରୀ ଓ ପୁଲିସ ପ୍ରଶାସନକୁ ନାଲି ଆଖି ଦେଖାଇ ପ୍ରକଳ୍ପଗୁଡ଼ିକୁ ଅଟକାଇବାରେ ବ୍ୟସ୍ତ ରହିଛନ୍ତି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା, ଯାହାକୁ ବିରୋଧ କରୁଛନ୍ତି ବ୍ରହ୍ମଗିରିର ସାଧାରଣ ଜନତା। କିଛିଦିନ ପୂର୍ବରୁ ଏହି ଘଟଣାକୁ ନେଇ ଉପାସନାଙ୍କ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏହାର ପ୍ରମାଣ ଦେଇ
କାଲି ଆମେ ତାର ଫଳାଫଳ ଦେଖିବାକୁ ପାଇଛୁ। ଆଜି ଏଇ ପ୍ରେସ୍ ବ୍ରିଫିଂ ହୋଲ୍ଡ କରିବାର ମୋର ଗୋଟେ ହିଁ ଉଦ୍ଦେଶ୍ୟ ଅଛି। ଅନୁରୋଧ କରିବାକୁ ଚାହିଁବି ସେ ସମସ୍ତ ଗ୍ରାମବାସୀମାନଙ୍କୁ, ସେ କୁସୁବେଣ୍ଟି ହୁଅନ୍ତୁ, ସେ ହରିଦାସ ହୁଅନ୍ତୁ, ସେ ସମସ୍ତ ଗ୍ରାମବାସୀମାନଙ୍କୁ କି ପୁଲିସ ଏବଂ ପ୍ରଶାସନକୁ ସହଯୋଗ କରି ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ କେମିତି କାର୍ଯ୍ୟକାରୀ ହେଇପାରିବ ସେଇ ଦିଗରେ ଚିନ୍ତା କରିବା ଏବଂ ଯୋଉ ପଳାୟନପନ୍ଥୀ ନେତା ଫେରୁଛନ୍ତି ଏବଂ ଏଇସବୁ ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କୁ ମଧ୍ୟ ଚେତାବନୀ ଦେବାକୁ ଚାହିଁବି କି ବ୍ରହ୍ମଗିରି ଆପଣଙ୍କୁ ଜବାବ ଦେଇସାରିଛି। ଆପଣ ତଡ଼ିପାର କ'ଣ ପାଇଁ ହେଇଥିଲେ ମନେ ପକାନ୍ତୁ। ସେଇ ସବୁ କାର୍ଯ୍ୟ ପୁଣି ଥରେ ଯଦି ଆପଣ ବ୍ରହ୍ମଗିରିରେ କରିବାକୁ ଚାହିଁବେ, ଏଇଟା ଚଳିବ ନାହିଁ। ମୋହନ ମାଝୀଙ୍କ ଡବଲ ଇଞ୍ଜିନ ସରକାର ଚାଷ ଏବଂ ଚାଷୀଙ୍କ ୱେଲଫେୟାର ପାଇଁ କମିଟେଡ ଅଛନ୍ତି ଏବଂ ଆମେ ଏଇ ସବୁ କଥା କେବେ ବି ସହନ କରିବୁ ନାହିଁ। ବ୍ରହ୍ମଗିରିର ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକରେ ଯିଏ ବି ବାଧା ଦେବେ, ଆମେ ସଠିକ ଭାବରେ ଜବାବ ଦେଇ ଜାଣିଛୁ ଏବଂ ନିଶ୍ଚିତ ଭାବରେ ଏଇ କାମଟା କେମିତି ହେଇପାରିବ, ଏଇ ରେଷ୍ଟୋରେସନ କାମ କେମିତି ହେଇପାରିବ, ତାହା ଆମର ପ୍ରାୟୋରିଟି।
ମରାଳ ମାଳିନୀ ନୀଳାମ୍ବୁ ଚିଲିକାର ବିକାଶ ତଥା ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହିତ ସୁରକ୍ଷା ଓ ଶୃଙ୍ଖଳା ଦିଗରେ ମଧ୍ୟ ଧ୍ୟାନ ଦେଉଛନ୍ତି ବିଧାୟିକା। ତେବେ ଖୁବ୍ କମ୍ ଦିନ ମଧ୍ୟରେ ଅନେକ ଗୁଡ଼ିଏ ଆଖି ଦୃଶିଆ କାର୍ଯ୍ୟ କରିଛନ୍ତି ଲୁଲୁ ସୁପୁତ୍ରୀ। ତେଣୁ ଉପାସନାଙ୍କ ପାଇଁ ବିରୋଧୀ ଶିବିରରେ ଏହାର ପ୍ରଭାବ ପଡ଼ିବା ସହିତ ପୁରୁଖାଙ୍କ ଦବଦବା ମଧ୍ୟ କମୁଥିବା ଦେଖି ଆଗାମୀ ଦିନରେ ଲୋକଙ୍କ ସମର୍ଥନ କମିଯିବା ଭୟରେ ରହିଛନ୍ତି ଟାଣୁଆ ନେତା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ। ବାଲେଶ୍ୱର ବାଲୁକା ନଗରୀ ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବେ ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ, ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠିରେ ଆଡମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।